ହୋଇଯାଇଛି ପୌର ନିର୍ବାଚନ ପାଇଁ ମତଦାନ ଗ୍ରହଣ। 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ ତିନୋଟି ମହାନଗର ନିଗମରେ ଆରମ୍ଭ ହୋଇଛି ମତଦାନ। 4373 ବୁଥରେ ମତଦାନ ସାବ୍ୟସ୍ତ କରୁଛନ୍ତି ମୋଟ 40 ଲକ୍ଷରୁ ଅଧିକ ମତଦାତା। ଆଇନ ଶୃଙ୍ଖଳା ଦୃଷ୍ଟିରୁ 195 ପ୍ଲାଟୁନ୍ ପୋଲିସ ବଳ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମର 53 ନମ୍ବର ୱାର୍ଡରେ 544 ନମ୍ବର ବୁଥରେ ମତଦାନ କରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଚାଲି ଚାଲି ଆସି ଭୋଟ ଦେଇଥିଲେ। ଭୋଟ ଦେବା ପରେ ପୁଣି ଚାଲି ଚାଲି ନବୀନ ନିବାସ ଫେରିଥିଲେ। ଆଉ 4 ଦିନ ପରେ ଅସହ୍ୟ ହେବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଖରାର ପ୍ରକୋପ ଅଧିକା ରହିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। କେତେକ ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ରହିଛି। ଜାତିସଂଘରେ ୟୁକ୍ରେନ୍ର ମାନବୀୟ ସଙ୍କଟ ଉପରେ ରୁଷିଆ ଆଗତ କରିଥିବା ପ୍ରସ୍ତାବନାରେ ମତଦାନ ଦେବାରୁ ଭାରତ ଏବଂ ଜାତିସଂଘ ନିରାପତ୍ତା ପରିଷଦର ଆଉ 12ଟି ଦେଶ ନିବୃତ୍ତ ରହିଛନ୍ତି। ଚିଠା ପ୍ରସ୍ତାବର ସହ ପ୍ରାୟୋଜକ ଥିଲେ ସିରିଆ, ଉତ୍ତର କୋରିଆ ଏବଂ ବେଲାରୁଷ। ପାରିତ ହେବା ପାଇଁ ଆବଶ୍ୟକ କରୁଥିବା 9ଟି ସମ୍ମତି ଭୋଟ ନ ପାଇବାରୁ ବୁଧବାର ଦିନ ଏହା ପରିଷଦରେ ଗୃହୀତ ହୋଇପାରିଲା ନାହିଁ। ରୁଷ ଓ ଚୀନ ଉକ୍ତ ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଥିଲେ ବି ଉକ୍ତ ପ୍ରସ୍ତାବନା ବିପକ୍ଷରେ କୌଣସି ରାଷ୍ଟ୍ର ଭୋଟ ଦେଇନଥିଲେ। ମିଛ କହି ରୁଷିଆକୁ ରାଜନୈତିକ ସମର୍ଥନ ଚୀନ ଦେଉଥିବା ନାଟୋ ପ୍ରମୁଖ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି। ଏଥିସହ ମସ୍କୋକୁ ଯୁଦ୍ଧ ପାଇଁ ଉପକରଣ ସହାୟତା ଦେଉଥିବା ବେଜିଂକୁ ମଧ୍ୟ ଚେତାବନୀ ଦେଇଛି ନାଟୋ ପ୍ରମୁଖ। ଯୁଦ୍ଧ କେମିତି ତୁରନ୍ତ ବନ୍ଦ ହେବ ଏବଂ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମସ୍ୟାର ସମାଧାନ ହେବ, ସେ ଦିଗରେ ଚୀନକୁ ସାମିଲ କରାଯିବ ବୋଲି କହିଛନ୍ତି ଷ୍ଟୋଲଟେନବର୍ଗ।